ଅଲ୍ଟଟିମେଟ ଖୋ ଖୋ ସିଜନ -2 ର ବିଜେତା ହେଲା ଗୁଜୁରାଟ ଜିଆଣ୍ଟ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଗୁଜୁରାଟ ଜିଆଣ୍ଟ ବନାମ ଚେନ୍ନାଇ କ୍ୱିକ୍ ଗନ୍ ମଧ୍ୟରେ ଚାଲିଥିଲା ଫାଇନାଲ ମ୍ୟାଚ୍। କଡ଼ା ଟକ୍କର ଭରା ଏହି ମ୍ୟାଚ୍ ମୁକାବିଲାରେ ଗୁଜୁରାଟ ଜିଆଣ୍ଟ 31-26 ପଏଣ୍ଟରେ ଚେନ୍ନାଇ କ୍ୱିକ୍ ଗନ୍କୁ ପରାସ୍ତ କରିଛି। ସେହିଭଳି ତୃତୀୟ ସ୍ଥାନ ପାଇଁ ଆୟୋଜିତ ମ୍ୟାଚ୍ରେ ସିଜନ -1ର ଚାମ୍ପିୟନ ତଥା ଘରୋଇ ଦଳ ଓଡ଼ିଶା ଜାଗରନଟ୍ ତେଲୁଗୁ ଯୋଦ୍ଧାଙ୍କୁ ହରାଇ ତୃତୀୟ ସ୍ଥାନ ଅଧିକାର କରିଛି। କଟକର ଦର୍ଶକ ଏବଂ ଏଠାକାର କ୍ରୀଡ଼ା ଆୟୋଜନକୁ ପ୍ରଶଂସା କରିଛନ୍ତି ଆୟୋଜକ ଏବଂ ଖେଳାଳି।
ऑनरेबल सीएम श्री नवीन पटनायक जी का कि उन्होंने इतना बढ़िया हमारे लिए अरेंजमेंट किया है। सारी चीज़ों का फैसिलिटी हमको मिला है। ये स्टेडियम से लेके सारे प्लेयरों को एक पायलट व्हीकल मिला है, रास्ते खुल जाते हैं, तो इससे बहुत फ़र्क पड़ जाता है, प्लेयरों के कॉन्फिडेंस पे भी फर्क पड़ता है। तो मुझे लगता है कि उड़ीसा वैसे ही एक स्पोर्ट्स हब हो गया है और आज अल्टीमेट खो खो ने आके भी इस पर चार चांद लगाया।